ପିଲାମାନେ, ତମେ ଆଗରୁ ଜାଣିଥିବ ଯେ ଇତିହାସ କହିଲେ ଆମେ କ'ଣ ବୁଝୁ ଏବଂ ଇତିହାସର କେତୋଟି ଆଧାର ରହିଛି। ହଁ ପିଲାମାନେ, ଇତିହାସର ଦୁଇଟି ଆଧାର ରହିଛି। ପ୍ରଥମଟି ହେଲା ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ଦ୍ୱିତୀୟଟି ହେଲା ସାହିତ୍ୟିକ ଆଧାର। ତ ଆଜି ଆମେ ସାହିତ୍ୟିକ ଆଧାର ବିଷୟରେ ପଢ଼ିବା। ତ ପିଲାମାନେ, ଏଠି ତମେ ଦେଖୁଛ, ସାର୍ ଯେମିତି କହିଲେ, ସାହିତ୍ୟିକ ଆଧାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦ୍ୱିତୀୟଟି ହେଲା ଐହିକ ସାହିତ୍ୟ ଏବଂ ତୃତୀୟଟି ହେଲା ପରିବ୍ରାଜକଙ୍କ ବିବରଣୀ। ତ ଏବେ ଆସ ଆମେ ଜାଣିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ କାହାକୁ କୁହାଯାଏ। ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟରେ ଅନ୍ତର୍ଭୁକ୍ତ। ଏଗୁଡ଼ିକରୁ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ ଅନେକ ତଥ୍ୟ ମିଳିଥାଏ। ତ ପିଲାମାନେ, ଏଠି ଦେଖିପାରୁଥିବ ଦୁଇଟି ଚିତ୍ର ଅଛି, ରାମାୟଣ ଏବଂ ମହାଭାରତ। ସେଇଭଳିଆ ବହୁତ ଗୁଡ଼ାକ, ଯେମିତି ବିଷ୍ଣୁ ପୁରାଣ, ଶିବ ପୁରାଣ, ଯାହାଦ୍ୱାରା ଆମେ ପୂର୍ବ କାଳର ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ବିଷୟରେ ଆମେ ଜାଣିଥାଉ। ଏବେ ଆମେ ଐହିକ ସାହିତ୍ୟ ବିଷୟରେ ଜାଣିବା। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଉଥିଲା। ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର ଓ ସ୍ତୁତି, ପାଣିନି ଓ ପତଞ୍ଜଳି ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ୍ର ଇତ୍ୟାଦିରୁ ସେହି ସମୟରେ ସମାଜ, ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏବେ ଆମେ ପରିବ୍ରାଜକଙ୍କ ବିବରଣୀ ବିଷୟରେ ଜାଣିବା। ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେ ସମୟର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କର ଭ୍ରମଣ ବିବରଣୀରେ ଲେଖି ଯାଇଛନ୍ତି। ଏହି ସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଏହି ସବୁ ପରିବ୍ରାଜକମାନଙ୍କ ମଧ୍ୟରେ ମେଗାସ୍ଥିନିସ୍, ଫାସିଆ, ଜୁଆଙ୍ଗଜାଙ୍ଗ, ଅଲବେରୁଣୀ, ଇବନ ବତୁତା ଆଦି ଅନ୍ୟତମ। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରାକ୍ ଐତିହାସିକ ଯୁଗ, ଦ୍ୱିତୀୟଟି ହେଲା ଆଦ୍ୟ ଐତିହାସିକ ଯୁଗ ଏବଂ ତୃତୀୟଟି ହେଲା ଐତିହାସିକ ଯୁଗ। ଏବେ ଆସ ପିଲାମାନେ, ପ୍ରାକ୍ ଐତିହାସିକ ଯୁଗ କାହାକୁ କୁହାଯାଏ ଜାଣିବା। ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। ତେଣୁ ସେ ସମୟର ଘଟଣାବଳୀ ଲିଖିତ ଆକାରରେ ମିଳିନଥାଏ। ତେଣୁ ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାରର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଥିଲେ। ସେଥିରୁ ମଧ୍ୟ ଆମେମାନେ ଜାଣିପାରୁ ଯେ ସେମାନେ କେଉଁ ଭଳିଆ ରହୁଥିଲେ। ତା ପାଇଁ ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ ବୋଲି କୁହାଯାଏ। ଆଦ୍ୟ ଐତିହାସିକ ଯୁଗର ଅର୍ଥ କ'ଣ? ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖାଗୁଡ଼ିକ ସୀମିତ ଏବଂ ସେଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରିନାହିଁ। ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତା ତାର ଏକ ଉଦାହରଣ। ଏବେ ଆମେ ଐତିହାସିକ ଯୁଗ ବିଷୟରେ ଜାଣିବା। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର, କାନ୍ଥ, ଖମ୍ବ, ତମ୍ବା, ପଟା ବା ତାମ୍ର ଫଳକ, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖାଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖାଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ାକ ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଛି। ତାହେଲେ ପିଲାମାନେ, ସାହିତ୍ୟିକ ଆଧାର କାହାକୁ କୁହାଯାଏ ଏବଂ ତାହା କେତେ ପ୍ରକାର ତମେ ନିହାତି ଭାବରେ ବୁଝିଥିବ ଏ ପାଠ ଦ୍ୱାରା। ତ ଏବେ ରହିଲା ତୁମ ପାଇଁ କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ପ୍ରାଚୀନ କାଳରେ ଡେସ୍କ ପାତ୍ର ଉପରେ ଲେଖାଯାଉଥିଲା। ଦ୍ୱିତୀୟ ପ୍ରଶ୍ନଟି ହେଲା, ହର୍ଷଚରିତ କିଏ ରଚନା କରିଥିଲେ? ତୃତୀୟ ପ୍ରଶ୍ନଟି ହେଲା, ଗୋଟିଏ ସାହିତ୍ୟିକ ଆଧାରର ଉଦାହରଣ ଦିଅ। ଚତୁର୍ଥ ପ୍ରଶ୍ନଟି ହେଲା, ସମୟ ଅନୁସାରେ ଇତିହାସକୁ ଡେସ୍କ ଭାଗରେ ଭାଗ କରାଯାଇଛି। ପଞ୍ଚମ ପ୍ରଶ୍ନଟି ହେଲା, କେଉଁ ପରିବ୍ରାଜକ ପ୍ରଥମେ ଓଡ଼ିଶାକୁ ଆସିଥିଲେ? ତାହେଲେ ପିଲାମାନେ, ପାଠଟି କେମିତି ଲାଗିଲା? ଆଶା କରୁଛି ଏଇ ପାଠ ଦ୍ୱାରା ତମେ ଇତିହାସ ବିଷୟରେ ବିଭିନ୍ନ ଧାରଣା ପାଇଥିବ ଆଉ ଆଶା କରୁଛି ଏ ପାଠଟି ତୁମକୁ ବହୁତ ଭଲ ଲାଗିଥିବ। ପାଠଟିକୁ ମନ ଧ୍ୟାନ ଦେଇକି ଶୁଣିଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।